ବଦଳିବ MGNREGA, ମହାତ୍ମା ଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା ବଦଳରେ ସଂସଦରେ ଆସିବ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ବିଲ୍ 2025। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ନୂଆ ବିଲ୍ VBG ରାମ_ଜି ଆସିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2005ରେ ତତ୍କାଳୀନ ୟୁପିଏ ସରକାର MGNREGA ଯୋଜନା ଆଣିଥିଲେ। ଏଥିରେ ଗ୍ରାମାଞ୍ଚଳରେ 100 ଦିନର କାମ ପାଇଁ ଗ୍ୟାରେଣ୍ଟି ଦିଆଯାଇଥିଲା। ଏହା 20 ବର୍ଷ ଧରି MGNREGA ଯୋଜନା ନାଁରେ ଜାରି ରହିଛି ଏବଂ ଏହାକୁ ଯେତେବେଳେ ଇଣ୍ଟ୍ରୋଡକ୍ସନ କରାଯାଇଛି, ଇଏ ବର୍ତ୍ତମାନ ନୂଆ ବିଲ୍ ଆସିବା ପାଇଁ ଯାଉଛି। ଯଦିଓ ଏହାକୁ ଏପର୍ଯ୍ୟନ୍ତ ପାସ୍ କରାଯାଇ ନାହିଁ, କିନ୍ତୁ ଇଏ ନୂଆ ବିଲ୍ ବର୍ତ୍ତମାନ ଦିଆଯାଇଛି ଏବଂ ନାଁ ବଦଳାଇବା ଯୋଗୁଁ କାଗଜପତ୍ର କାମରେ ଅନେକ ଖର୍ଚ୍ଚ ହେବ ବୋଲି ଏହାକୁ ନେଇ ବର୍ତ୍ତମାନ ଡିବେଟ୍ ବି ଆରମ୍ଭ ହୋଇଯାଇଛି। ଯୋଜନାର ନାଁ ବଦଳାଇବାକୁ ବିରୋଧ ସହିତ ସମାଲୋଚନା ବି କଂଗ୍ରେସ କରିଛି। ତେବେ ଏହା ଏମିତି ଏକ ବିଲ୍, ଯେଉଁ ବିଲ୍ରେ ପୂର୍ବରୁ ଯେଉଁ କାମ ଦିଆଯାଉଥିଲା, ଅର୍ଥାତ୍ 100 ଦିନର କାମ, ଏଥିରେ ଏହାକୁ ଚେଞ୍ଜେସ୍ କରାଯାଇ 125 ଦିନର କାମ ରଖାଯାଇଛି। ଏହା ସହିତ ଭାରତ ଯେଉଁ ଲକ୍ଷ୍ୟ ରଖିଛି ଯେ 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ, ସେହି ଲକ୍ଷ୍ୟ ସହିତ ଏହି ବିଲ୍ ଯୋଡ଼ି ହୋଇଛି।
हर योजना का नाम बदलने की जो सनक है, ये समझ में नहीं आती है। सर, आखिरी बात यह है कि गहन जांच पड़ताल और व्यापक चर्चा के लिए इसे कम से कम स्थायी समिति के पास भेजा जाना चाहिए और कोई विधायक किसी की निजी महत्वाकांक्षा, सनक और पूर्वाग्रहों के आधार पर न तो पेश होना चाहिए और न ही पास होना चाहिए।
और हम केवल महात्मा गांधी जी को मानते नहीं है, हम महात्मा गांधी जी की भी मानते हैं और उन्हीं के विचारों पर आधारित, पंडित दीनदयाल उपाध्याय जी के विचारों पर आधारित गरीब कल्याण की कई योजनाएं ये सरकार मोदी जी के नेतृत्व में चला रही है। और जहां तक मनरेगा का सवाल है, माननीय अध्यक्ष जी, कांग्रेस तो यूपीए तो केवल मनरेगा लेके आई थी, लेकिन 2,13,220 करोड़ रुपया यूपीए की सरकार ने मनरेगा पर खर्च किए थे। हमने 8,53,810 करोड़ रुपया गरीबों के कल्याण के लिए खर्च किए और इस योजना को और मजबूत करने की कोशिश की। और आज भी माननीय अध्यक्ष महोदय, तकलीफ क्या है? 100 दिन की गारंटी के बजाय हम 125 दिन की गारंटी दे रहे हैं काम की। 125 दिन की गारंटी देने का काम कर रहे हैं। और केवल ये गारंटी कोरी नहीं है माननीय अध्यक्ष महोदय, उसके लिए 1,51,282 करोड़ से ज्यादा रुपए की राशि का प्रावधान किया गया है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ଉମାଚରଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପତି, VBG ରାମ_ଜି ବିଲ୍ 2025 ଯାହା କେବଳ ଇଣ୍ଟ୍ରୋଡକ୍ସନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାସ୍ ହୋଇନାହିଁ। କିନ୍ତୁ ଏହା ପୂର୍ବରୁ ପୁରା ଦେଶରେ ଏହାକୁ ନେଇ ଏକ ଡିବେଟ୍ ଆରମ୍ଭ ହୋଇଗଲାଣି। ଏହାକୁ କିଛି ଭଲ କହୁଥିବା ବେଳେ ଏହାର ନେଗେଟିଭ ସାଇଡ୍ ଅଛି ବୋଲି ବିରୋଧୀ କଂଗ୍ରେସ ମଧ୍ୟ ସ୍ୱର ଉଠାଇଛି। କିନ୍ତୁ ଯାହା ଯାହା ଏଥିରେ ପ୍ରାବଧାନ ରହିଛି ଶ୍ରୀଯୁକ୍ତ ପତି, ଯେ ଏକ ତ ଅଧିକ ଦିନ କାମ ମିଳିବ, ଏହା ସହିତ କୁଶଳୀ ଶ୍ରମିକ ତିଆରି ହେବେ, ଏହା ସହିତ ଟେକ୍ନୋଲୋଜିର ବ୍ୟବହାର କରାଯିବ ଏବଂ ଏଆଇର ଇଣ୍ଟ୍ରୋଡକ୍ସନ କରାଯିବ, GPS introduction କରାଯିବ, ଗ୍ରାମାଞ୍ଚଳର ବିକାଶ ହେବ। ତେବେ ଏହି ବିଲ୍କୁ ନେଇକି ଏତେ ବିରୋଧ କଣ ପାଇଁ?
ଧନ୍ୟବାଦ। ଦେଖନ୍ତୁ, ମୁଁ ଅର୍ଥନୀତିର ଛାତ୍ର, ସେଥିପାଇଁ ମୁଁ ଅର୍ଥନୀତି ପାର୍ଟକୁ ଯିବି ୟାର, ଯାହାର କି ଏଇ ବିଲର ମୂଳ ଉଦ୍ଦେଶ୍ୟ। ଆପଣ ଦେଖିବେ, ଆପଣ ଯଦି ଗ୍ରାମୀଣ ଏରିଆରେ ଦେଖିବେ, ଆପଣ ଚାରି ପ୍ରକାର ଲୋକ ଭେଟିବେ। ଗୋଟେ ଗୋଷ୍ଠୀ ହେଲେ ଯୋଉମାନଙ୍କର କ୍ୱାଲିଫିକେସନ ଥାଏ, ସ୍କିଲ୍ ମଧ୍ୟ ଥାଏ, ସେମାନେ ହାଇଲି ସକ୍ସେସଫୁଲ ଲୋକ। ସେକେଣ୍ଡ କ୍ୟାଟେଗୋରୀ ଦେଖିବେ ଆପଣ, କ୍ୱାଲିଫିକେସନ ଥିବ କିନ୍ତୁ ସ୍କିଲ୍ ନଥିବ, ସେମାନେ ଅନଏମ୍ପ୍ଲଏଡ ରହନ୍ତି ବହୁତ। କ୍ୱାଲିଫିକେସନ ଡିଗ୍ରୀ ଧରିଥିବେ କିନ୍ତୁ ସ୍କିଲ୍ ନଥିବ।
ଥାର୍ଡ କ୍ୟାଟେଗୋରୀ ଦେଖିବେ, କ୍ୱାଲିଫିକେସନ ନଥିବ କିନ୍ତୁ ସ୍କିଲ୍ ଥିବ, ସେମାନେ କିଛି ନା କିଛି ଆର୍ନିଂ କରନ୍ତି, ତାଙ୍କ ପାଇଁ ଅପରଚୁନିଟି କ୍ରିଏସନ ଦରକାର। ସବୁଥିରୁ ଦୁଃଖର କଥା ହେଲା, ଯୋଉ 4 ନମ୍ବର ଗୋଷ୍ଠୀ ଅଛନ୍ତି, ଫୋର୍ଥ କ୍ୟାଟେଗୋରୀ, ନା ତାଙ୍କର କ୍ୱାଲିଫିକେସନ ଥାଏ ନା ସ୍କିଲ୍ ଥାଏ। ସେହି ଲୋକମାନଙ୍କ ପାଇଁ ଗ୍ରାମୀଣ ଏରିଆରେ ଏ କର୍ମନିଯୁକ୍ତି ଯୋଜନା, ଯୋଉଟା ୱେଜ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଥିଲେ ଆଗରୁ। କିନ୍ତୁ ଏବେ 20 ବର୍ଷ ସମୟ ଗଡ଼ିଗଲାଣି। 20 ବର୍ଷ ସମୟରେ ବହୁତ କିଛି ପରିବର୍ତ୍ତନ ହେଲାଣି। ଏବେ ଆମର ଯୋଉ ଆଦରଣୀୟ ପ୍ରାଇମ ମିନିଷ୍ଟର କହିଛନ୍ତି କି ବିକଶିତ ଭାରତର ପରିକଳ୍ପନା, ଯୋଉଟା କି 2047ରେ ସମ୍ଭବ ମଧ୍ୟ ହେଇପାରିବ, କାହିଁକି ହବ ନାହିଁ, ହେବ। କିନ୍ତୁ ତା ପାଇଁ ଯୋଉ ପ୍ରକାର ରିଷ୍ଟ୍ରକ୍ଚରିଂ ଦରକାର, ଯେମିତିକି କହିଥିଲେ କି ରିଫର୍ମ, ପାରଫର୍ମ ଆଣ୍ଡ ଟ୍ରାନ୍ସଫର୍ମ। ଆପଣ ଯଦି ଟ୍ରାନ୍ସଫର୍ମ କରିବାର ଅଛି, ପରିବର୍ତ୍ତନ କରିବାର ଅଛି ଭାରତକୁ 20-25 ବର୍ଷ ସମୟ ଭିତରେ, ତାହେଲେ ଆମେ ସବୁ କ୍ଷେତ୍ରରେ ରିଫର୍ମ କରିବାକୁ ପଡିବ। ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମ, ଗଠନମୂଳକ ପରିବର୍ତ୍ତନ କରିବା ଜରୁରୀ। ଆପଣ ଦେଖନ୍ତୁ, ସବୁଥିରୁ ବଡ ସମସ୍ୟା କୋଉଠି ଆସୁଛି ଏବେ ଏଗ୍ରିକଲଚରରେ? ସବୁଥିରୁ ବଡ ସମସ୍ୟା ହେଲା ଲେବର ସପ୍ଲାଇ ନାହିଁ। ଲେବର ସପ୍ଲାଇ ଏତେ ଜୋରରେ ପ୍ରୋବ୍ଲେମ କ୍ରିଏଟ କଲାଣି ଯେ ଏଗ୍ରିକଲଚର ପ୍ରଡକ୍ଟିଭିଟି, ଏଗ୍ରିକଲଚର ପ୍ରଡକ୍ସନଟା ବାଧାପ୍ରାପ୍ତ ହେଲାଣି, ନମ୍ବର 1। ନମ୍ବର 2, ଯୋଉ ପ୍ରକାର ରିପୋର୍ଟ ଗୁଡା ଆସୁଛି ଯେ ଯୋଉ ପ୍ରକାର ମାନେ ମନିଟରିଂରେ, ଇମ୍ପ୍ଲିମେଣ୍ଟେସନରେ, ଏକ୍ଜିକ୍ୟୁସନରେ କରପସନ କଥା ଆସୁଛି, 193 ପ୍ଲସ୍ କ୍ରୋର କରପସନ କଥା ଉଠୁଛି, ମନିଟରିଂରେ ପୁଅର ହଉଛି ବୋଲି ଆସୁଛି, ପ୍ଲାନିଂରେ ପୁଅର ବୋଲି ଆସୁଛି, ମାତ୍ର 7.6% ଲୋକ ଏଥିରୁ ଲାଭ ପାଇଛନ୍ତି, 100% ଆଭେଲ କରିଛନ୍ତି ବେନିଫିଟ ବୋଲି ଆସୁଛି। ତାହେଲେ ଆମେ ଯୋଉ ପ୍ରୋଗ୍ରାମକୁ ରନ୍ କରୁଛୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଯଦି ଇଫେକ୍ଟିଭ ହଉନାହିଁ, ତାହେଲେ ରିଷ୍ଟ୍ରକ୍ଚରିଂ କରିବା ଜରୁରୀ। ଓ ସେଥିପାଇଁ ରିଷ୍ଟ୍ରକ୍ଚରିଂ ସାର୍
ନିହାତି ଭାବରେ ଶ୍ରୀଯୁକ୍ତ ପତି, ଯେମିତି ଆପଣ କହିଲେ ଯେ ଗ୍ରାମାଞ୍ଚଳରେ କିଛି କୁଶଳୀ ଶ୍ରମିକ ଅଛନ୍ତି, କିଛି ଅଣକୁଶଳୀ ଶ୍ରମିକ ବି ଅଛନ୍ତି, ତେଣୁ ସେମାନଙ୍କୁ ସ୍କିଲ୍ଡ କରାଇବାର ଆବଶ୍ୟକତା ରହିଛି। ଯେମିତି ଆପଣ କହିଲେ ମଧ୍ୟ ଯେ ବର୍ତ୍ତମାନ ଇଏ ସମୟ, ଇଏ 20 ବର୍ଷ ତଳର ଇଏ ସମୟ ନୁହେଁ, ଇଏ ନୂଆ ଭାରତ, ଯାହାର ଲକ୍ଷ୍ୟ ରହିଛି ଯେ ବିକଶିତ ଭାରତ ହେବାର ଲକ୍ଷ୍ୟ 2047 ସୁଦ୍ଧା। ତେଣୁ ଏଥିରେ ରିଫର୍ମ ଆସିବାର ଆବଶ୍ୟକତା ରହିଛି, ଟ୍ରାନ୍ସଫର୍ମେସନ ମଧ୍ୟ ଆସିବାର ଆବଶ୍ୟକତା ରହିଛି। ତେବେ ଏମଜିଏନ୍ଆରଇଜି ବଦଳି ବର୍ତ୍ତମାନ ହେବ ଭିବିଜି ରାମଜି। ତେବେ ଏ ସମ୍ପର୍କରେ ଲଗାତାର ଭାବେ ଆମେ ଆଲୋଚନା କରୁଛେ। ମୋ ସହିତ ମଧ୍ୟ ମୋ ସହଯୋଗୀ ଅଜିତ ସାହୁ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଅଜିତ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, 20 ବର୍ଷ ତଳର ସେଇ ମନରେଗା ଆକ୍ଟ ଯାହା ଆସିଥିଲା ଆଉ ବର୍ତ୍ତମାନ ଯୋଉ ବିଲ୍ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଭିବିଜି ରାମଜି 2025 ବିଲ୍, ତ ଦୁଇଟା ବିଲ୍ ଭିତରେ ଆପଣ କଣ ଡିଫରେନ୍ସ ଦେଖୁଛନ୍ତି ଏବଂ ଏହା ବିକଶିତ ଭାରତ ଦିଗରେ କେତେ ସହାୟକ ହେବ, ଯେଉଁ ନୂଆ ବିଲ୍ର ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ କରାଯାଇଛି?
ହଁ, ଯେତେବେଳେ ପ୍ରଥମେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ୟୁପିଏ ଗଭର୍ଣ୍ଣମେଣ୍ଟ ଆଣିଥିଲା 2005 ମସିହାରେ, ଯୋଉ ଗରିବୀ ହଟାଓ ନାରା ଥିଲା, ସେ ଗରିବୀ ହଟାଓ ନାରାଟା କଂଗ୍ରେସ ଆସିବା ଦିନଠୁ ଦଉଥିଲା। ସେଟା 2005 ମସିହାରେ ତାକୁ ନରେଗା, ଏମଜି ନରେଗା ଆକାରରେ ତାକୁ ନେଇକି ଆସିଥିଲେ ଯେ ଲୋକମାନଙ୍କୁ ମାଟି ଖୋଳ, ମାଟି ପୋତ ଆଉ ପଇସା ନିଅ, ଏଭଳିଆ ଗୋଟେ ଯୋଜନା ଆସିଥିଲା, ଯୋଉଥିରେ କି ଲୋକମାନେ ରୋଜଗାର ପାଇବେ, ଯାହା ବି କରନ୍ତୁ, ନିଜେ ମାଟି ଖୋଳିବେ, ନିଜେ ମାଟି ପୋତିବେ ଆଉ ସରକାରଙ୍କଠୁ ଟଙ୍କା ନେବେ। ସେଥିପାଇଁ ଗୋଟେ ଏମିତି ଯୋଜନା ଆସିଥିଲା, ଯୋଉଟା କି ଆକୁ ବହୁତ ସମାଲୋଚନା ବି ହେଇଥିଲା। କିନ୍ତୁ କିଛି ଲୋକ ଏଥିରେ ବହୁତ ଲୋକ ରୋଜଗାର ପାଇଥିଲେ, ଯୋଉଟା ରୋଜଗାର ହରଉଥିଲେ ରୋଜଗାର ପାଇଥିଲେ। ତ ଏ ଯୋଜନାକୁ ବର୍ତ୍ତମାନ 20 ବର୍ଷ ହେଇଗଲା। ତ ଆ ଭିତରେ ବର୍ତ୍ତମାନ କେନ୍ଦ୍ର ସରକାର, ଯୋଉଟା କି ମୋଦି ସରକାର, ଗୋଟେ ନୂଆ ବିଲ୍ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ତା ନାଁ ବଦଳି ଯାଇଛି, ଯୋଉଟା କି ବିକଶିତ ଭାରତ ଜି_ରାମ_ଜି ଯୋଜନା। ଏଇ ଯୋଉ ଯୋଜନାରେ କଣ ଡିଫରେନ୍ସ, ଏମଜି ନରେଗା ଆଉ ଆ ଭିତରେ କଣ ଡିଫରେନ୍ସେସଟା ଅଛି, ଗୋଟେ ଛୋଟିଆ କିଛି ପଏଣ୍ଟସରେ ମୁଁ ଆପଣଙ୍କୁ ବୁଝେଇଦେବି, ଯୋଉଟା କି ଦିଟା ଯୋଜନା ଭିତରେ କ୍ଲିୟର କଟ୍ ଆପଣ ବୁଝିଯିବେ ଯେ ଆ ଭିତରେ ଦି ଜଣଙ୍କ ଭିତରେ କଣ ଡିଫରେନ୍ସ, ଦିଟା ଯୋଜନା ଭିତରେ କଣ ଡିଫରେନ୍ସେସ୍ ଅଛି। ପ୍ରଥମେ କହିଦଉଛି, ଯୋଉ ଏମଜି ନରେଗା ଯୋଉ ଯୋଜନାଟି ଆମର ଆସିଥିଲା, ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ରୋଜଗାର ଯୋଜନା ଯୋଉଟା ଆସିଥିଲା 2005 ମସିହାରେ, 2005 ମସିହାରେ ଇଣ୍ଟ୍ରୋଡ୍ୟୁସ କରିଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ। ୟୁପିଏ ଗଭର୍ଣ୍ଣମେଣ୍ଟ ଏଥିରେ 100 ଡେଜ୍ର କାମ ଦିଆଯାଉଥିଲା ଶ୍ରମିକମାନଙ୍କୁ, 100 ଦିନର କାମ ଗ୍ୟାରେଣ୍ଟି ଦିଆଯାଉଥିଲା, 100 ଦିନର କାମ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉଟା 2025ରେ ଆଣିବାକୁ ଯାଉଛନ୍ତି ମୋଦି ସରକାର, ଏଇ ବିଲ୍ରେ ପ୍ରାବଧାନ ରହିଛି ଯେ 125 ଦିନ କାମ ପାଇବେ। ସବୁଠୁ ବଡ କଥା ହେଲା 25 ଦିନ ଅଧିକା କାମ ପାଇବେ ଶ୍ରମିକ। ଏଇଟା ହଉଛି ଫାଷ୍ଟ ପ୍ରାୟୋରିଟି। ତାପର ବଡ କଥା ହଉଛି ଯେ ଏମାନଙ୍କୁ 15 ଦିନ ଭିତରେ କିମ୍ବା ପ୍ରଥମେ 7 ଦିନ କଥା କୁହାଗଲା, ତାପରେ ଯଦି 7 ଦିନ ଭିତରେ ନ ହଉଛି, ତାହେଲେ 15 ଦିନ ଭିତରେ କାମ ସରିବାର, 7 କିମ୍ବା 15 ଦିନ ଭିତରେ ଏମାନଙ୍କୁ ମଜୁରୀ ଦିଆଯିବ। ଯଦି ମଜୁରୀ ନ ଦିଆଯିବ, ତାହେଲେ ଏମାନଙ୍କୁ ବେକାରୀ ଭତ୍ତା ଦେବାକୁ ସରକାର ବାଧ୍ୟ। ବେକାରୀ ଭତ୍ତା ଦେବେ, ବେକାରୀ ଭତ୍ତା ଦେବେ। ଯଦି 7ରୁ 15 ଦିନ ଭିତରେ ଏମାନଙ୍କୁ ମଜୁରୀ ପୈଠ କରା ନ ଯାଉଛି, ତାହେଲେ ଏମାନଙ୍କୁ ବେକାରୀ ଭତ୍ତା ଦେବେ କେନ୍ଦ୍ର ସରକାର। ଏଇ ବିଲ୍ରେ, ବର୍ତ୍ତମାନ ନୂଆ ବିଲ୍ରେ ଏଇ ପ୍ରାବଧାନ ରହିଛି। ଏଇଟା ଗଲା। ଆଉ ଗୋଟେ ବଡ କଥା, ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ପୂର୍ବରୁ ଯୋଉ ବିଲ୍ ଥିଲା, ସବୁ କାମ ଯେକୌଣସି ଗ୍ରାମୀଣ ଲେଭେଲରେ ଯେକୌଣସି କାମ ହଉଥିଲା, ପଞ୍ଚାୟତ ରାସ୍ତା ହଉ କି କୌଣସି ପୋଖରୀ ହଉ, ସବୁ କାମକୁ ନରେଗା, ଏମଜି ନରେଗା ଭିତରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ତାକୁ ଆଉ ଟିକେ ସ୍ପେସିଫିକ କରିଦିଆଯାଇଛି। କଣ ସ୍ପେସିଫିକ କରିଦିଆଯାଇଛି ନା, ଏଇ ଯୋଉ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫୋର କାଟେଗୋରୀ କରିଦିଆ, ଚାରିଟା କାଟେଗୋରୀ କରିଦିଆଯାଇଛି। ସେ ଚାରିଟା କାଟେଗୋରୀ ଭିତରେ ଏ କାମ ଗୁଡାକୁ ରଖାଯାଇଛି। ଗୋଟେ ହଉଛି ଜଳ ସୁରକ୍ଷା। ଜଳ ସୁରକ୍ଷା ଅର୍ଥ ଯେକୌଣସି ଗାଁରେ ପୋଖରୀ ଖୋଳା ହଉଛି, ନଦୀରୁ କେନାଲ ବନ୍ଧକୁ ଯୋଡ଼ା ଯାଉଛି, ଏଭଳିଆ କାମରେ ଯୋଉ ଲୋକମାନେ ମାଟି ଖୋଳୁଛନ୍ତି, ଏଭଳିଆ କାମକୁ ଯୋଡ଼ା ଏଥିରେ ଇଣ୍ଟ୍ରୋଡ୍ୟୁସ କରିଦିଆଯାଇଛି। ଗ୍ରାମୀଣ ଭିତ୍ତିଭୂମିର ବିକାଶ କଥା କୁହାଯାଉଛି, ଗ୍ରାମୀଣ ଭିତ୍ତିଭୂମି ବିକାଶ କଥା କୁହାଯାଇଛି। ତାପରେ ଆଉ ଗୋଟେ ଆସିଯାଇଛି ଆପଣଙ୍କର ଜୀବିକା ଭିତ୍ତିଭୂମି, ଆଉ ଗୋଟେ ହଉଛି ଆପଣଙ୍କର ବିପର୍ଯ୍ୟୟ ପୁନର୍ନିର୍ମାଣ। ସବୁଠୁ ବଡ କଥା ହଉଛି ଓଡ଼ିଶା ସେକ୍ଟରକୁ ଆମକୁ ଦେଖିବାକୁ ଗଲେ ଯେ ଆମେ ହଉଛେ ବିପର୍ଯ୍ୟୟର ରାଜ୍ୟ। ତ ବିପର୍ଯ୍ୟୟ ଯେହେତୁ ଆମକୁ ସଦାବେଳ ପାଇଁ ପିଛା ଛାଡୁନି, ଏସବୁ ପାଇଁ ଯୋଉ ପୁନର୍ନିର୍ମାଣ କାର୍ଯ୍ୟ କରାହଉଛି, ଏଗୁଡା ମଧ୍ୟ ବର୍ତ୍ତମାନ ଯୋଉ ଜି_ରାମ_ଜି ବିଲ୍ ଆସୁଛି ଏଥିରେ ଇଣ୍ଟ୍ରୋଡ୍ୟୁସ ହେଇଛି। ମାନେ ଏଥିରେ ଅଛି, ପ୍ରାବଧାନ ରହିଛି ଯେ ଏଗୁଡାକ ମଧ୍ୟ ଯୋଉ କାମ ହବ ଏଗୁଡାକ ଏଇ ବିଲ୍ ଅଣ୍ଡରରେ ଆସିବ, ଏଇ ଲ ସ୍କିମ୍ ଅଣ୍ଡରରେ ଆସିବ। ଏ ସ୍କିମ୍ ଅଣ୍ଡରରେ ଆଣିଲେ ଶ୍ରମିକମାନେ ଏଥିରେ ପଇସା ପାଇବେ। ଆଉ ଗୋଟେ କଥା ଆପଣଙ୍କୁ କହିଦଉଛି ଯେ ଏଇଗୁଡ଼ିକ ଷ୍ଟେଟ୍ କଥା ରହିଲା, ଏଥିରେ ପଇସା ପତ୍ର ଭାଗ କେମିତି ରହିବ? କେନ୍ଦ୍ର ସରକାର, ରାଜ୍ୟ ସରକାର, ଯୋଉଟା ରାଜ୍ୟ ଗୁଡାକରେ କାମ ହଉଛି, ତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ କେମିତି ପଇସା ପତ୍ର କଥା ଡିଭାଇଡ ହବ? ତ ଯୋଉ ସ୍କିମରେ ଯେତିକି ଟଙ୍କା ଖର୍ଚ୍ଚ ହବ ତାର 90% ଦେବେ କେନ୍ଦ୍ର ସରକାର, 10% ଦେବେ ରାଜ୍ୟ ସରକାର। ତେବେ ଯୋଉ 90 ଆଉ 10%ର ଡିଫରେନ୍ସଟା କେମିତି ଜଣାପଡ଼ିବ, କୋଉ ରାଜ୍ୟ ପାଇଁ କଣ ଲାଗୁ ହବ? ତ ଏଥିପାଇଁ ଦେଇଛନ୍ତି ଯେ 90 ଆଉ 10% କଥା ଯେତେବେଳେ ଆସୁଛି, ହିମାଲୟାନ ଷ୍ଟେଟ୍ସ ଯୋଉଗୁଡାକ ରହିଲା, ହିମାଲୟାନ ଷ୍ଟେଟ୍ ମାନେ ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏପଟ ସାଇଡରେ ଯୋଉ ରାଜ୍ୟ ଗୁଡାକ ରହିଲା, ତା ସହିତ ସେଭେନ ନର୍ଥ ଇଷ୍ଟ ଷ୍ଟେଟ୍ସ, ସାତଟା ରାଜ୍ୟ ଯୋଉଟା କି ଆମର ନର୍ଥ ଇଷ୍ଟରେ ରହିଛି, ଏଗୁଡାକ ରାଜ୍ୟରେ ଯେକୌଣସି କାମ ହବ ସେଥିରେ 90% ଖର୍ଚ୍ଚ କରିବେ କେନ୍ଦ୍ର ସରକାର ଆଉ 10% ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏଗୁଡାକ କଥା ରହିଲା। ଆଉ ଯୋଉ ବାକି ଷ୍ଟେଟ୍ସ ଗୁଡାକ ରହିଲା, ସେଇ ଯୋଉ ଷ୍ଟେଟ୍ସ ଗୁଡାରେ 60% ଦେବେ କେନ୍ଦ୍ର ସରକାର ଆଉ ବାକି ଯୋଉ ରହିଲା 40% ରାଜ୍ୟ ସରକାର ବହନ କରିବେ। ଏଇଟା ହଉଛି ଏ ବିଲରେ ପ୍ରାବଧାନ। ଆଉ ଗୋଟେ କଥା ହଉଛି ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡାକ ରହିଲା, କେନ୍ଦ୍ରଶାସିତ ଅଞ୍ଚଳ ଗୁଡାକରେ ପୁରା 100%, ଟୋଟାଲ 100% କେନ୍ଦ୍ର ସରକାର ବହନ କରିବେ, ଖର୍ଚ୍ଚ ବହନ କରିବେ। ଏଗୁଡାକ ରହିଛି ପ୍ରାବଧାନ। ତେବେ ଟୋଟାଲ ଏଥିରେ କେତେ ଖର୍ଚ୍ଚ ହବ? ଏଇ ଯୋଉ ପାଇଁକା ଗୋଟେ ବର୍ଷର ଯୋଉ ଆନୁଆଲ ସ୍କିମ୍ ରଖାହେଇଛି, ଏ ସ୍କିମ୍ର ଖର୍ଚ୍ଚଟା ରହୁଛି ଗୋଟେ ବର୍ଷ ପାଇଁକା ଆର ବଜେଟ କେତେ ହେବ? ଆର ବଜେଟ ଗୋଟେ ବର୍ଷ ପାଇଁ ହଉଛି 1,51,000 କୋଟି, 1,51,000 କୋଟି। ଏଥିରୁ କେନ୍ଦ୍ର ସରକାର ପାଖାପାଖି 95,000 କୋଟି ଟଙ୍କା ବହନ କରିବେ। ଆଉ ଯୋଉ ବାକି ରହିଲା ପାଖାପାଖି 60 କୋଟି ଟଙ୍କା, ସେତିକି 60, ସରି, 60,000 କୋଟି, ସେଟା ରାଜ୍ୟ ସରକାର ବହନ କରିବେ।
ନିହାତି ଭାବରେ ଅଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଖୁବ ସୁନ୍ଦର ଭାବରେ ଆପଣ ବୁଝାଇଦେଲେ ଯେ ମନରେଗା ପୂର୍ବରୁ କଣ ଥିଲା ଆଉ ବର୍ତ୍ତମାନ ଯୋଉ ନୂଆ ବିଲ୍ ବର୍ତ୍ତମାନ କେନ୍ଦ୍ର ସରକାର ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଯାଉଛନ୍ତି, ସେ ବିଲ୍ରେ କଣ ସବୁ ପ୍ରାବଧାନ ରହିଛି, ଏହା ସହିତ ଏହା ଆଗକୁ କିଭଳି ଭାବରେ ସାହାଯ୍ୟ କରିବ ଏବଂ ଯେଉଁ ଖର୍ଚ୍ଚ ଏଥିରେ ଟଙ୍କା କରାଯିବ ଏହାର ଭାଗିଦାରୀ ପ୍ରକୃତରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ କଣ ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବେ ମଧ୍ୟ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ଉମାଚରଣ ପତି ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପତି, ଯେମିତି ଆପଣ ମଧ୍ୟ ପୂର୍ବରୁ ଏହାକୁ ଅଣକୁଶଳୀ ଏବଂ କୁଶଳୀ ସହିତ ଡିଭାଇଡ କରିଥିଲେ ଶ୍ରମିକମାନଙ୍କର ସ୍କିଲ୍କୁ ନେଇକି, ଏହା ସହିତ କିଭଳି ଭାବରେ ରିଫର୍ମ ଆସିବା କଥା କହୁଥିଲେ, ତ ଏବେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଲ୍କୁ ନେଇ ଯେତେବେଳେ ବର୍ତ୍ତମାନ ଡିବେଟ୍ ହେଉଛି, ଡିସ୍କସନ ହେଉଛି ଯେ ପ୍ରଥମତଃ ବିରୋଧୀ ଏହାକୁ ନାପସନ୍ଦ କରିଛନ୍ତି ନାଁକୁ ଚେଞ୍ଜ କରିବାକୁ ନେଇ, ଦ୍ୱିତୀୟରେ ରହିଛି ଯେଉଁ ଖର୍ଚ୍ଚ ଭାଗିଦାରୀ ରହିଛି, ଅର୍ଥାତ୍ ଅଧିକାଂଶ ରାଜ୍ୟ 60:40ରେ ଖର୍ଚ୍ଚ କରିବେ, ଆଉ ଯେଉଁ ଉତ୍ତର ଏବଂ ପୂର୍ବ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଲେ ସେମାନେ 90:10ରେ ଖର୍ଚ୍ଚ କରିବେ, ଯାହାକୁ ନାପସନ୍ଦ କରିଛନ୍ତି ବିରୋଧୀ। କିନ୍ତୁ ଯେମିତି ଆପଣ କୁଶଳୀ ଶ୍ରମିକ କଥା କହୁଥିଲେ, ଯଦି ଆପଣ ସ୍କିଲ୍ଡ ଲେବର କଥା ଆମେ କହୁଛେ, କଣ ରାଜ୍ୟ ଏଥିରେ ଖର୍ଚ୍ଚ କରିବାର ତାର ଦାୟିତ୍ୱ ନୁହେଁ କି?
ଦେଖନ୍ତୁ, ଆମେ ଯଦି ଦାରିଦ୍ର୍ୟ ଦୂରୀକରଣ ମୁଖ୍ୟ ପ୍ରସଙ୍ଗ, ଦାରିଦ୍ର୍ୟ ଦୂରୀକରଣ ପାଇଁ ଦୁଇ ପ୍ରକାର ପଲିସି ଥାଏ। ଗୋଟେ ଲଙ୍ଗ ଟର୍ମ ପଲିସି ଥାଏ, ଯୋଉଥିରେ ଆମେ କି ତାଙ୍କର ଦକ୍ଷତା ବିକାଶ କରିବୁ, ସେଟା ସମୟ ଲାଗେ। ତା ପାଇଁ ସରକାର କଣ କରନ୍ତି, ସର୍ଟ ଟର୍ମରେ ଯେମିତି ଲୋକମାନେ ଦାରିଦ୍ର୍ୟରେ ହଇରାଣ ନ ହୁଅନ୍ତୁ, କିଏ ଭୋକ ଉପାସରେ ନ ଶୁଅନ୍ତୁ, ତା ପାଇଁ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ, ଛୋଟ ଛୋଟ ପ୍ରୋଗ୍ରାମ ଗୁଡାକ ଗାଁ ଗାଁ ଗ୍ରାମୀଣ ଏରିଆରେ କରାଯାଏ। ଏଇ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଯୋଉଟା କରାହେଇ, ଯେମିତି ଆଗରୁ କହୁଥିଲେ ସବୁ ପ୍ରୋଭିଜନ ଗୁଡାକ, ଏଥିରେ ଦେଖିବେ ସବୁଥିରୁ ବଡ ଗୋଟେ ଭଲ ପ୍ରୋଭିଜନ ଯୋଉଟା ଲୋକ ଆପ୍ରିସିଏଟ କରିବା କଥା, ଯେ ଏଟା ବଟମ ଅପ୍ ଆପ୍ରୋଚ ଉପରେ ବେସ୍ କରେ। ଆମର ଦିଟା ଆପ୍ରୋଚ ଥାଏ। ଟପ୍ ଡାଉନ ଆପ୍ରୋଚ, ଯୋଉଟା ସେଣ୍ଟରରେ ଡିସାଇଡ ହବ, ଉପରୁ ଲୋକଙ୍କ ଉପରେ ଲଦି ଦିଆହବ। ଏବେ କିନ୍ତୁ ସରକାରଙ୍କର ଲକ୍ଷ୍ୟ ହେଲା ବଟମ ଅପ୍ ଆପ୍ରୋଚ। ସେଇ ଆପ୍ରୋଚ ମାନେ ଡିସାଇଡ ହବ ଗ୍ରାମାଞ୍ଚଳରୁ, ବ୍ଲକରୁ ଯିବ, ଡିଷ୍ଟ୍ରିକ୍ଟକୁ ଯିବ, ଡିଷ୍ଟ୍ରିକ୍ଟରୁ ଷ୍ଟେଟକୁ ଯିବ, ଷ୍ଟେଟରୁ ସେଣ୍ଟରକୁ ଯିବ। ତାହେଲେ କୋଉ ପ୍ରକାର ଷ୍ଟ୍ରକ୍ଚରାଲ ଚେଞ୍ଜ ଦରକାର ଆମକୁ? ଷ୍ଟ୍ରକ୍ଚରାଲ ଚେଞ୍ଜ ଏମିତି ଦରକାର ଯେ ଆପଣ ପ୍ରୋଗ୍ରାମରେ ପରିବର୍ତ୍ତନ କଲେ ଉପରେ, ତା ସାଙ୍ଗେ ପ୍ରୋସିଜ୍ୟୁରରେ ବି ଚେଞ୍ଜ କରିବେ, ଯାହାକୁ ଆମେ ପ୍ରୋସିଜ୍ୟୁରାଲ ରିଫର୍ମ କହୁ। ତ ଷ୍ଟ୍ରକ୍ଚରାଲ ରିଫର୍ମ ସାଙ୍ଗରେ ପ୍ରୋସେସ ରିଫର୍ମ ଯଦି ନ କରିବେ, ଠିକ ହବ ନାହିଁ। ଏଠି ପ୍ରୋସେସ ରିଫର୍ମ କଥା କୁହାଯାଏ, ଯେମିତି ଏଆଇ ବେସ୍ଡ ମଡେଲ ୟୁଜ କରାହବ, ଯେଥିରେ ମନିଟରିଂ ପ୍ରପରଲି ହେବ ଥ୍ରୁ ଟେକ୍ନୋଲୋଜି ଡ୍ରିଭେନ
ନିହାତି ଭାବରେ ବିଲ୍ରେ ସ୍କିଲ୍ଡ ଲେବରଙ୍କ କଥା କୁହାଯାଇଛି। ଯେଉଁ କଥା ଆପଣ କହୁଛନ୍ତି ଯେ ରିଫର୍ମ ଆଣିବା କଥା, ବିଲ୍ରେ ରିଫର୍ମ ବି ଆସିଛି, ସୁଧାର ବି ଆସିଛି, ଅନେକ ଗୁଡ଼ିଏ ପ୍ରାବଧାନକୁ ମଧ୍ୟ ଯାହା ପୂର୍ବରୁ ରହିଥିଲା ତାକୁ ପରିବର୍ତ୍ତନ କରାଯାଇଛି। କିନ୍ତୁ ଏହାରି ଭିତରେ ବିଲ୍ ପାସ୍ ହେଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଉମାଚରଣ ପତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। BVG RAM G ବିଲ୍ 2025 ଯାହା ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ ହୋଇଛି ଏବଂ ଏହାକୁ ନେଇ ଦେଶ ତମାମ ବର୍ତ୍ତମାନ ଡିବେଟ୍ ଜାରି ରହିଛି। ତ ଏଇ ବିଲ୍ରେ ଯେଉଁ ସବୁ ପ୍ରାବଧାନ ରହିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଜଣେ ଅର୍ଥନୀତି ବିଶେଷଜ୍ଞ ହିସାବରେ ଏବଂ ଏହା ଆଗାମୀ ଦିନରେ ଭାରତର ଯେଉଁ ଲକ୍ଷ୍ୟ ରହିଛି 2047 ସୁଦ୍ଧା ବିକଶିତ ଭାରତ, ଏହା କେମିତି ସାହାଯ୍ୟ କରିବ? ଓକେ, ଡକ୍ଟର ପ୍ରଭାସ ମିଶ୍ରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଖୁବ୍ ଶୀଘ୍ର ମଧ୍ୟ ଯୋଡ଼ି ହେବେ ଏବଂ ଏ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରିବେ। ତେବେ ଲଗାତାର ଭାବେ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ଉମାଚରଣ ପତି ମଧ୍ୟ ରହିଛନ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛେ। ଶ୍ରୀଯୁକ୍ତ ପତି, ଟିକେ ଆପଣଙ୍କଠାରୁ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି, ଯେଉଁ ବଜେଟରେ ଯେଉଁ ଗୋଟିଏ ଖର୍ଚ୍ଚ କରାଯାଇ ମାନେ କରାଯାଇଛି, ଯେଉଁ ପ୍ରାବଧାନ ରହିଛି ଏଥିରେ ଯେ ବର୍ଷକୁ ଗୋଟିଏ ବଜେଟ ଏଥିପାଇଁ କରାଯାଇଛି, ବଜେଟରେ ମଧ୍ୟ ଟଙ୍କା ବି ଡିସାଇଡ୍ କରାଯାଇଛି ଏବଂ ସେହି ଟଙ୍କା ଆଗାମୀ ଦିନରେ ଏହି ବିଲ୍ରେ ଖର୍ଚ୍ଚ କରାଯିବ ଏବଂ ଖାସ କରି ଯେଉଁ ଗ୍ରାମୀଣ ବିକାଶର ଯେଉଁ କଥା କୁହାଯାଉଛି, ଗ୍ରାମୀଣ ବିକାଶ ଦିଗରେ ଏହାକୁ ଖର୍ଚ୍ଚ କରାଯିବ। ଏହାକୁ ଆପଣ କେମିତି ଦେଖୁଛନ୍ତି, ଖାସ କରି ବଜେଟକୁ?
ଦେଖନ୍ତୁ, ମୁଁ ଯେମିତି ଆଗରୁ କହିଲି, ଯଦି ଷ୍ଟ୍ରକ୍ଚରାଲ ଚେଞ୍ଜ କରିବାର ଅଛି, ପ୍ରୋସେସରେ ଚେଞ୍ଜ କରିବାର ଅଛି, ତ ଆମର ଏଥିରେ ଦିଟା ଜିନିଷ ଆପଣ ଦେଖିବେ। ରୋଜଗାର ସାଙ୍ଗରେ ଲାଇଭଲିହୁଡ କଥା ଯୋଡା ହେଇଛି, ତ ଲାଇଭଲିହୁଡ ଚେଞ୍ଜ ବି ଜରୁରୀ। ତ ଷ୍ଟେଟ ଗୁଡାକ ଯେହେତୁ ଆପଣ ଆଗରୁ ପଚାରୁଥିଲେ 60-40 ଯୋଉ ଡିଭିଜନଟା, ଏଥିରେ ଲାଭ ଷ୍ଟେଟ ମାନଙ୍କୁ ମିଳୁଛି। ପଭର୍ଟି ଇରାଡିକେସନ ଷ୍ଟେଟର ଗୋଟେ ମେଜର ଇସ୍ୟୁ, ତ ଷ୍ଟେଟ ମାନେ ବି ସେୟାର କରିବା କଥା, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯଦି ପ୍ରପର ପ୍ଲାନିଂ ନ କରିବେ ଗ୍ରାସରୁଟ ଲେଭେଲରୁ, ତାହେଲେ ଡେଭଲପମେଣ୍ଟ ବା ବିକାଶକୁ ରିଏଲାଇଜ କରି ହବନି ଓଭରଅଲ ଏଟା ବଡ କଣ୍ଟ୍ରି ପାଇଁ, ଯୋଉଠି ଆମେ 145 କୋଟି ଲୋକଙ୍କ କଥା କହୁଛୁ। ତ ପ୍ଲାନିଂ ହେବା ଜରୁରୀ। ଏଇ ଯୋଉ ମନିଟରିଂ ଓ ପ୍ରପର ଇମ୍ପ୍ଲିମେଣ୍ଟେସନରେ ଯୋଉ ପ୍ରୋବ୍ଲେମ ଦେଖାଦେଇଛି, ଲାଷ୍ଟ 20 ଇୟର୍ସ ର ଅଡିଟ ରିପୋର୍ଟ କୁହନ୍ତୁ କିମ୍ବା ଆନାଲିସିସ୍ ଇଭାଲୁଏସନ କୁହନ୍ତୁ, ତାକୁ ଆମେ ଯଦି ରୋକିବାର ଅଛି, ତାହେଲେ bottom up approach, grassroot planning ଜରୁରୀ। ଏଇଟା ହିଁ ଏଥିରେ ଦିଆହେଇଛି। ଏଇଟା ଯଦି ପ୍ରପରଲି
ନିହାତି ଭାବରେ ଶ୍ରୀଯୁକ୍ତ ପତି, ଯେମିତି ଆପଣ କହୁଛନ୍ତି ଯେ ଗ୍ରାସରୁଟ୍ ଲେବୁଲରେ ବା ତୃଣମୂଳ ସ୍ତରରେ ଚେଞ୍ଜେସ୍ ଆସିବା ଦରକାର, ଯାହା ଏହି ବିଲ୍ରେ ପ୍ରାବଧାନ ରହିଛି। ଆପଣ ଅଡିଟ୍ କଥା ମଧ୍ୟ କହିଲେ ଏବଂ ବିଲ୍ରେ ଏ ପ୍ରାବଧାନ ବି ରହିଛି ଯେ ବର୍ଷକୁ ଦୁଇଥର ଅଡିଟ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଚରଣ ପତି, ଆପଣ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଭାସ ମିଶ୍ର ମଧ୍ୟ ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। BVG RAM G ବିଲ୍କୁ ଆପଣ କେମିତି ଦେଖୁଛନ୍ତି? ବିଲ୍ରେ ଯେଉଁ ପ୍ରାବଧାନ ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ 2047 ସୁଦ୍ଧା ଭାରତର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଭାରତ, ଏହି ଦିଗରେ କିଭଳି ଭାବରେ ଏ ବିଲ୍ ସହାୟକ ହେବ?
ଦେଖନ୍ତୁ, ଏ ବିଲ୍ର ଗୋଟେ ମୁଖ୍ୟ ଜିନିଷ ହଉଛି ଯେ ଦୁଇଟି ଜିନିଷ ଆ ଦେହରେ ମୁଖ୍ୟ ଅଛି। ଗୋଟେ ହଉଛି ଯେ ସେ ଏଥର ନାଁଟା ବଦଳି ଯାଇଛି। ଟା ବଦଳି ଯାଇଛି ଏବଂ ଯୋଉ ନିଶ୍ଚିତ ଗ୍ରାମୀଣ ରୋଜଗାର ଥିଲା, ନିଶ୍ଚିତ ଶବ୍ଦଟିକୁ କାଟି ଦିଆଯାଇଛି। ଦ୍ୱିତୀୟ କଥା ହେଲା ଏବଂ ନମ୍ବର ଅଫ ଡେଜ୍ ମଧ୍ୟ ବଢେଇ ଦିଆଯାଇଛି। ଯୋଉଟା ଆଗରୁ ଯେତିକି ଥିଲା ତାକୁ ବଢେଇ, ଯୋଉଟା କି ଆମ ପାଇଁ ସହାୟକ ହବ। ନମ୍ବର ଅଫ ଡେଜ୍ ଆମେ ଯଦି ବଢେଇ ଦେଲେ, ତାମାନେ ନିଶ୍ଚିତ ଭାବରେ ଗାଁ ଲୋକମାନେ ଅଧିକା ଦିନ କାମ ପାଇବେ। ଦେଖାଯାଇଛି ଯେ ପ୍ରଥମ ଆମର ଅଗଷ୍ଟ ମାସ ସୁଦ୍ଧା ଆମର 60% ପଇସା ଖର୍ଚ୍ଚ ହେଇଛି। ଯେତିକି ଆମର ଆଲୋକେସନ ହେଇଥିଲା, ତାର 60% ପଇସା ଖର୍ଚ୍ଚ କରିଦେଇଛନ୍ତି ରାଜ୍ୟ ସରକାର ମାନେ। ଏଇଟା ଗୋଟେ ଯେହେତୁ ଡିମାଣ୍ଡ ଡ୍ରିଭେନ୍ ଥିଲା, ତେଣୁ ଯେତିକି ଲୋକ ଡିମାଣ୍ଡ କରୁଥିଲେ ସେତିକି ଲୋକ କାମ ପାଉଥିଲେ। ତେଣୁ ଭବିଷ୍ୟତରେ ଆମେ ଦେଖାଯିବ ଯେ ଯଦି ନମ୍ବର ଅଫ ଡେଜ୍ ଟାକୁ ବଢେଇ ଦେଲେ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଡିମାଣ୍ଡ ଅଧିକା କରିବେ। ଯଦି ଡିମାଣ୍ଡ ଅଧିକା କଲେ, ତାହେଲେ ସରକାରଙ୍କର ବଜେଟ ଆଲୋକେସନ ମଧ୍ୟ ଆକର୍ଡିଂଲି ବଢିବାର ଆବଶ୍ୟକତା ରହିଛି। ବିଗତ ବର୍ଷ ମାନଙ୍କରେ ଦେଖାଯାଇଥିଲା ଯେ ସରକାର କିଛି କିଛି ପଇସା କାଟି ଦଉଥିଲେ। ଗତ ବର୍ଷ ମଧ୍ୟ, ଗତ ପୂର୍ବ ବର୍ଷ ମଧ୍ୟ ଦେଖାଯାଇଥିଲା 10,000 କୋଟି ଟଙ୍କା କମ ଆଲୋକେସନ କରିଥିଲେ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଏ ବିଲ୍ରେ ଅନେକ ଗୁଡ଼ିଏ ପ୍ରାବଧାନ ଏମିତି ରହିଛି ଯାହା ସମୟ ସୀମାକୁ ବଢ଼ାଇଛି, କୁଶଳୀ ଶ୍ରମିକର ଇଣ୍ଟ୍ରୋଡକ୍ସନ କରାଯାଇଛି, ଗ୍ରାମାଞ୍ଚଳର କିଭଳି ଭାବରେ ବିକାଶ କରାଯିବ ବୋଲି ମଧ୍ୟ ଏହି ବିଲ୍ରେ ପ୍ରାବଧାନ ରହିଛି। ଯେହେତୁ ସମୟ କମ୍ ଅଛି, ଆମେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଚେଷ୍ଟା କରିବୁ, ଆପଣଙ୍କଠାରୁ ମତାମତ ମଧ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସମୟ ପାଇଁ।